ବଡ଼ ଖବର ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ସାଉଥ କୋର ଟିମ୍ ପହଞ୍ଚିବା ପରେ ବଡ଼ ସୂଚନା ହସ୍ତଗତ ହେଉଛି। 3.14 ମିଟର ଉଚ୍ଚରେ ଥିଲା ବିଦ୍ୟୁତ ତାର, କିନ୍ତୁ ନିୟମ ଅନୁସାରେ 6.1 ମିଟର ଉଚ୍ଚତାରେ ରହିବା କଥା ତାର। ଅର୍ଥାତ୍ କେତେ ବେପରୁଆ ଢଙ୍ଗରେ ବିଦ୍ୟୁତ ବିଭାଗର କର୍ମଚାରୀ କାର୍ଯ୍ୟ କରିଥିଲେ। ଯେତେବେଳେ ବକେୟା ବିଜୁଳି ବିଲ୍ କଥା କୁହାଯାଉଛି, ଠିକ୍ ସେତିକି ବେଳେ ଲୋକଙ୍କ ସୁରକ୍ଷା ଏବଂ ସେବା ଦିଗରେ ବିଦ୍ୟୁତ କର୍ମଚାରୀ କେତେ ତତ୍ପର, ସେ ନେଇ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। ବସ୍ ଦୁର୍ଘଟଣା ପାଇଁ ଦାୟୀ ବିଦ୍ୟୁତ ବିଭାଗ, ଏଭଳି ଏକ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବିଦ୍ୟୁତ ବିଭାଗର କର୍ମଚାରୀମାନଙ୍କର ଚରମ ଅବହେଳାର ଚିତ୍ର ସାମ୍ନାକୁ ଆସିଛି। ଏମିତିକି ବିଦ୍ୟୁତ ବିଭାଗ ତରଫରୁ ଯେଉଁ ଅଧିକାରୀ ଯାଞ୍ଚ କରିବା ପାଇଁ ଯାଇଥିଲେ, ସେ ସ୍ପଷ୍ଟ ଭାବରେ କନକ ନ୍ୟୁଜ୍କୁ ସୂଚନା ଦେଉଛନ୍ତି ଯେ 6.1 ମିଟର ଉଚ୍ଚତାରେ ବିଦ୍ୟୁତ ତାର ରହିବା କଥା ରାସ୍ତାଠାରୁ, କିନ୍ତୁ ବ୍ରହ୍ମପୁର ମେନ୍ଦ୍ରାଜପୁରଠାରେ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଥିଲା। ମାତ୍ର 3.14 ମିଟର ଉଚ୍ଚତାରେ ରହିଥିଲା ବିଦ୍ୟୁତ ତାର, 11 କେଭିର ବିଦ୍ୟୁତ ତାର, ଯାହା ସଂସ୍ପର୍ଶରେ ଏକ ଯାତ୍ରୀବାହୀ ବସ୍ ସିଲ୍କ ସିଟି ଆସିଛି ଏବଂ ଆଜି ଅପରାହ୍ନ ପ୍ରାୟ 1:15ରୁ 1:30 ମଧ୍ୟରେ ଏଭଳି ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି, ଯେଉଁଥିରେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ବ୍ରହ୍ମପୁର ମେନ୍ଦ୍ରାଜପୁରରେ ବସ୍ ଆସିବା ଯୋଗୁଁ ଅନେକ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଥିବାର ଖବର ରହିଛି। ଏହାରି ଭିତରେ ମୃତକଙ୍କ ସଂଖ୍ୟା 12 ପହଞ୍ଚିବାର ଆଶଙ୍କା କରାଯାଉଛି। ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଆପଣ ଭଲ ଭାବରେ ଦେଖନ୍ତୁ, ବସ୍ର ଓଭରଲୋଡିଂ ନଥିଲା, ବସ୍ର ସାଧାରଣ ଉଚ୍ଚତାକୁ ହିଁ ତାର ଛୁଇଁଛି, ଅର୍ଥାତ୍ ତାର କମ୍ ଉଚ୍ଚତାରେ ଥିଲା ଯେଉଁ ସନ୍ଦେହ କରାଯାଉଥିଲା। ବର୍ତ୍ତମାନ ଚିତ୍ର ସ୍ପଷ୍ଟ ଯେ ବିଜୁଳି ତାର 11 କେଭିର, ଯାହା ଅନ୍ତତଃ 6.11 ମିଟର ଉଚ୍ଚତାରେ ରହିବା କଥା, ତାହା ରାସ୍ତାଠାରୁ ମାତ୍ର 3.14 ମିଟର ଉଚ୍ଚତାରେ ଥିଲା। ତେବେ ଆଲୋକ, ଏ ପୁରା ଘଟଣା ପରେ ବର୍ତ୍ତମାନ ସମୟରେ କ'ଣ ଚିତ୍ର ଘଟଣାସ୍ଥଳରୁ ଆଉ ସାମ୍ନାକୁ ଆସୁଛି?
ନିଶ୍ଚୟ ଭାବେ ଦେଖନ୍ତୁ, ଯେତେବେଳେ ଘଟଣା ଘଟିଥିଲା, ଏଇ ଯେଉଁ ଅଞ୍ଚଳବାସୀ ପ୍ରଥମେ ଉଦ୍ଧାର କରିଥିଲେ। ବର୍ତ୍ତମାନ ଏଇ ଦେଖିଥିବେ, ସେଇ ଘଟଣା ପରେ କିଛି ବିଳମ୍ବ ହୋଇଥିଲା। ଯେଉଁ 108 ଆସିବା, ଦମକଳ ବାହିନୀ ଆସିବା ବିଳମ୍ବ ହୋଇଥିଲା। ଏହାକୁ ନେଇ ସେହି ସମୟରେ ଏହି ଅଞ୍ଚଳରେ ମଧ୍ୟ କିଛି ଉତ୍ତେଜନା ଦେଖାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ବିଦ୍ୟୁତ ବିଭାଗର ଯେତେବେଳେ ବିଦ୍ୟୁତ କାଟ କରାଯାଇଥିଲା, ବିଦ୍ୟୁତ କାଟ କରିବା ପରେ ଏ ଯେଉଁ ଅଞ୍ଚଳବାସୀ ମଧ୍ୟ ସାହସ ହୋଇଥିଲା। କିନ୍ତୁ ଏହି ବିଦ୍ୟୁତ ସଂସ୍ପର୍ଶରେ ଥାଇ ମଧ୍ୟ ଗୋଟେରୁ ଦୁଇଟି ଯୁବକ ଯିଏ ରହିଥିଲେ, ସିଏ ସାହସକତାର ସହ ସିଏ ନିଜ ଜୀବନକୁ ଖାତିର କରିନଥିଲେ। ସେ ପୂର୍ବରୁ ଯେତେବେଳେ ବି ସୂଚନା ଦେଉଥିଲେ ଆମକୁ, ସିଏ ଏତେ ଦେଖି ଏତେ ଦୁଃଖ ପ୍ରକାଶ କରିଥିଲେ, ସେ ନିଜ ଜୀବନ ପ୍ରତି ମଧ୍ୟ ସେ ଚିନ୍ତା କରିନଥିଲେ। ସିଏ ହଠାତ୍ କିଭଳି ଭାବେ ସିଏ ଯେତେବେଳେ ଜଣେ ଦୁଇ ଜଣଙ୍କୁ ଟାଣିବା ପାଇଁ ଚେଷ୍ଟା କରିଥିଲେ, ତାଙ୍କେ ବି ସିଏ ତାଙ୍କୁ ମଧ୍ୟ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ, ଯାହାଫଳରେ କି ପରବର୍ତ୍ତୀ ଅବସ୍ଥାରେ ସିଏ କିଛି କପଡ଼ା ଓ ପଲିଥିନ୍ ଧରି ମଧ୍ୟ ବାହାର କରିଥିଲେ। ବର୍ତ୍ତମାନ ତ ଦେଖନ୍ତୁ, ଏବେ ବି ଏହି ଅଞ୍ଚଳରେ ଏଇ ଯେଉଁ ଅଞ୍ଚଳବାସୀ ଏଠାରେ ରହିଛନ୍ତି, ବସ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି, ବସ୍କୁ ଏଠୁ ବାହାର କରାଯାଇଛି। କିନ୍ତୁ ଯେଉଁ ଶୋକାକୁଳ ପରିବେଶ ରହିଛି, ସମସ୍ତେ ଯେଉଁ ଦୁଃଖ ପ୍ରକାଶ କରିଛନ୍ତି, ସମସ୍ତେ ଗୋଟିଏ ହିଁ ଆଜିର ଏଇ ଯେଉଁ ଦିନଟାକୁ କେହି ବି ଭୁଲି ପାରୁନାହାନ୍ତି। ଏ କାରଣ ଗୋଟିଏ 11 କେଭି ୱାଇର ଏତେ ତଳକୁ ରହିଥିଲା, ବାରମ୍ବାର ଅଭିଯୋଗ ମଧ୍ୟ କରିଥିଲେ, ଗ୍ରାମବାସୀ ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ କେହି ବି ଭାବିନଥିଲେ ଏତେ ବଡ଼ ଦୁର୍ଘଟଣା ହେଇଯିବ, ଏତେ ବଡ଼ ଘଟଣା ଘଟିବ ବୋଲି କେହି ବି ଭାବିନଥିଲେ। କିନ୍ତୁ ଗ୍ରାମବାସୀ ଏଥିପାଇଁ ମଧ୍ୟ ବିଦ୍ୟୁତ ବିଭାଗରେ ସାଉଥକୋରେ ମଧ୍ୟ ଅନେକ ଥର ମଧ୍ୟ କହିଥିଲେ, ଏହାକୁ କିଛି ସ୍ଥାନାନ୍ତରିତ କରାଯାଉ କିମ୍ବା ହାଇଟ୍ କରାଯାଉ। କିନ୍ତୁ ସାଉଥକୋର ଯେଉଁ କର୍ମଚାରୀ ଯେଉଁମାନେ ରହିଛନ୍ତି, ଯେଉଁମାନେ ଏଠାରେ ଦାୟିତ୍ୱ ରହିଛନ୍ତି, ସେମାନେ କିଛି ଅବହେଳା ଯୋଗୁଁ ଆଜି ଏହି ଯେଉଁ ଦୁର୍ଘଟଣା ଦେଖିବାକୁ ମିଳିଥିଲା। ଆଉ ଗୋଟିଏ କଥା ଅଭିନବ, ଆମେ ଯେ ବିଦ୍ୟୁତ ବିଭାଗର ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଇନ୍ସପେକ୍ଟର ରହିଛନ୍ତି, ତାଙ୍କ ସହିତ ପଚାରିବା। ସାର୍, ଗୋଟିଏ ତ ରହିଥିଲା ଯେଉଁ 11 କେଭି ୱାଇର ରହିଛି, 11 କେଭି ୱାଇର ହାଇଟ୍ ରହିବା କଥା 6.1, କିନ୍ତୁ ଏଇ ଯେଉଁ 11 କେଭି ୱାଇରେ କେତେ ଭୋଲ୍ଟର କରେଣ୍ଟ ଯାଏ କ'ଣ?
11 କେଭି, 11 କେଭି।
11।
ଏଟା 11 କେଭି ଲାଇନ୍ ହେଲା।
11 କେଭି ଯେଉଁ ୱାଇର ଦେଖନ୍ତୁ, ଏଇଠି ଯେଉଁ ବର୍ତ୍ତମାନ ଯେଉଁ 11 6.1 ମିଟରରେ ଯିବା କଥା, ସେ କିନ୍ତୁ ବହୁତ କମ୍ ହାଇଟ୍ରେ ଏଠାରେ ଯାଇଛି। ଏଇ ଯେଉଁ ଚାରୋଟି ୱାଇର ମଧ୍ୟ ଆପଣ ଦେଖୁଥିବେ, କୌଣସି ସିଧା ରାସ୍ତାରେ ନାହିଁ। ଏଇ ଯେଉଁ ରାସ୍ତା ଯେଉଁ ନିର୍ମାଣ କରାହେଇଛି, ସେଇ ଏଇ ନିର୍ମାଣ ସମୟରେ ମଧ୍ୟ ରୋଡ଼ ଉପରେ ମଧ୍ୟ ପୋଲ୍ ମଧ୍ୟ ଅଛି। ଯେତେବେଳେ ଏଇ ଯେଉଁ ନୂତନ ରାସ୍ତା ନିର୍ମାଣ କରାଗଲା, ସେଇ ଏଇ ନୂତନ ରାସ୍ତା ସମୟରେ ରାସ୍ତା ନିର୍ମାଣ କରାହେଲା, କିନ୍ତୁ ପୋଲ୍କୁ କୌଣସି ଜାଗାକୁ ସ୍ଥାନାନ୍ତରିତ କରାଯାଇ ନାହିଁ। କିନ୍ତୁ ଯେଉଁ ଡିପାର୍ଟମେଣ୍ଟ ଯେଉଁ ରୋଡ଼ କାମ କରିଛନ୍ତି, ଯେଉଁ ରାସ୍ତା ନିର୍ମାଣ କରିଛନ୍ତି, ସେଇ ସମୟରେ ଏହି ଯେଉଁ ପୋଲ୍କୁ କିଛି ସ୍ଥାନାନ୍ତରିତ କରାଯାଇ ପାରିଥାନ୍ତା, କିନ୍ତୁ ସ୍ଥାନାନ୍ତରିତ ନ କରି ସେଇ ଜାଗାରେ ହିଁ ରଖାଯାଇଛି। ଅନ୍ୟପଟେ ତାର ତା ଅନ୍ୟ ସାଇଡ଼୍ରେ ରାସ୍ତାକୁ ଓସାର କରାଯାଇଛି ସିନା, କିନ୍ତୁ ସେଇ ଯେଉଁ ପୋଲ୍ ରହିଛି ସେଇ ପୋଲ୍କୁ ହଟାଯାଇ ନାହିଁ। ଅଭିନୟ।
ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ପୁରା ସୂଚନା ପାଇଁ।